ରୋହିତ ଆଉ କୋହଲିଙ୍କଠୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଟି20 ବିଶ୍ୱକପ୍ ଖେଳିବେ ହିଟମ୍ୟାନ୍ ଆଉ କିଙ୍ଗ କୋହଲି। 30 ଖେଳାଳିଙ୍କ ଉପରେ ବିସିସିଆଇର ସ୍ପେଶାଲ ଫୋକସ୍। ଟିମ୍ ଇଣ୍ଡିଆ ଆଉ ରୋହିତ ଶର୍ମା ଫ୍ୟାନ୍ସଙ୍କ ପାଇଁ ଆସିଛି ଖୁସି ଖବର। ଦୀର୍ଘ ଦିନ ହେଲା ଟି20 ବିଶ୍ୱକପ୍ରେ ରୋହିତ ଶର୍ମା ଖେଳିବେ କି ନାହିଁ, ଦଳର ମଙ୍ଗ ଧରିବେ କି ନାହିଁ ବୋଲି ଚର୍ଚ୍ଚା ହେଇ ଆସୁଥିବା ବେଳେ ଏବେ ଏହା ଉପରୁ ପରଦା ହଟିଛି। ଜୁନ୍ ମାସରେ ହେବାକୁ ଥିବା ଟି20 ବିଶ୍ୱକପ୍ ଖେଳିବାକୁ ହଁ ଭରିଛନ୍ତି ବିରାଟ କୋହଲି ଆଉ କ୍ୟାପ୍ଟେନ୍ ରୋହିତ ଶର୍ମା। ଟିମ୍ ଇଣ୍ଡିଆର ଚିଫ୍ ସିଲେକ୍ଟର ଅଜିତ ଅଗରକରଙ୍କ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆଗାମୀ ଟି20 ବିଶ୍ୱକପ୍ ପାଇଁ ଦଳ ବାଛିବା। ଖାସ୍ କରି ଆଇପିଏଲ୍ ପରେ ପରେ ବିଶ୍ୱକପ୍ ଆରମ୍ଭ ହେଉଥିବାରୁ ଦଳ ବାଛିବା ପାଇଁ ଅଗରକର ଖେଳାଳିଙ୍କ ଆଇପିଏଲ୍ ଫର୍ମ ଉପରେ ନିଶ୍ଚୟ ନଜର ରଖିବେ। ତେଣୁ ଏଭଳି ସ୍ଥିତିରେ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ଉପସ୍ଥିତି ଦଳକୁ ଆହୁରି ମଜବୁତ କରିପାରେ। ଟିମ୍ ଇଣ୍ଡିଆ ପାଇଁ ରୋହିତ ଆଉ କୋହଲି 2022 ମସିହା ନଭେମ୍ବର ମାସଠୁ କୌଣସି ବି ଗୋଟିଏ ଟି20 ମ୍ୟାଚ୍ ଖେଳି ନାହାନ୍ତି। ଦିନିକିଆ ବିଶ୍ୱକପ୍ ପରେ ଏହି ଦୁଇ ଖେଳାଳିଙ୍କୁ କୌଣସି ବି ସର୍ଟ ଫର୍ମାଟରେ ଦେଖିବାକୁ ମିଳିନି। ତେଣୁ ଏହି ଦୁଇ ଖେଳାଳି ଆଇପିଏଲ୍ରେ କେମିତି ପ୍ରଦର୍ଶନ କରୁଛନ୍ତି, କେମିତି ଦୁଇ ଖେଳାଳିଙ୍କ ଫର୍ମ ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଗୋଟିଏ ପଟେ ରୋହିତ ଆଉ କୋହଲିଙ୍କ ଉପରେ ସିଲେକ୍ଟରଙ୍କ ଫୋକସ୍ ରହିଥିବା ବେଳେ ଅନ୍ୟପଟେ ବିସିସିଆଇ ବିଶ୍ୱକପ୍ ପାଇଁ 30 ଖେଳାଳିଙ୍କ ଉପରେ ସ୍ପେଶାଲ ଫୋକସ୍ ରଖିଛି। ଏହି 30 ଖେଳାଳିଙ୍କ ଭିତରୁ ହିଁ ଆଗାମୀ ଟି20 ବିଶ୍ୱକପ୍ ପାଇଁ ଦଳ ଚୟନ କରାଯିବ। ତେବେ ଏହି 30 ଜଣ ଖେଳାଳି କିଏ କିଏ, ତାହା ଏବେ ବି ସ୍ପଷ୍ଟ ହୋଇନି। କୁହାଯାଉଛି, ପ୍ରତିଟି ପୋଜିସନ ପାଇଁ ବିସିସିଆଇ ନିଜ ପସନ୍ଦର ଦୁଇ ଜଣ ଖେଳାଳିଙ୍କୁ ରଖିଛି। ସେମାନଙ୍କ ଭିତରୁ ଭଲ ଫର୍ମ ଯାହାର ବି ଥିବ, ସେ ବିଶ୍ୱକପ୍ ଦଳରେ ସ୍ଥାନ ପାଇବ। ବର୍ତ୍ତମାନ ସମୟରେ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଫିଟ୍ ନାହାନ୍ତି। ତେଣୁ ଏହି ଦୁଇ ଖେଳାଳି ମଧ୍ୟ ବିଶ୍ୱକପ୍ ଖେଳିବେ ବୋଲି ଏକ ପ୍ରକାର ପକ୍କା ନୁହେଁ। ତେବେ ଆଇପିଏଲ୍ରେ ଏହି ଦୁଇ ଖେଳାଳି କେମିତି ମ୍ୟାଚ୍ ଖେଳୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିବ। ତେବେ ଯଦି ପାଣ୍ଡ୍ୟା ବିଶ୍ୱକପ୍ ନ ଖେଳନ୍ତି, ତେବେ ତାଙ୍କ ଜାଗାରେ ଶିବମ ଦୁବେ କିମ୍ବା ଭେଙ୍କଟେଶ ଆୟରଙ୍କୁ ବିଶ୍ୱକପ୍ ଦଳରେ ଦେଖିବାକୁ ମିଳିପାରେ। Bureau report, Kanak news.